ପର୍ବତାସନ। ଦୁଇ ଗୋଡ଼ ଲମ୍ବା କରି ବସନ୍ତୁ। ତାପରେ ଆଣ୍ଠୁ ଭାଙ୍ଗି ବସନ୍ତୁ। ଦୁଇ ଗୋଡ଼ ଉପରେ ଦୁଇ ହାତ ଖୋଲା ମୁଦ୍ରାରେ ରଖିବେ। ତାପରେ ପଦ୍ମାସନରେ ବସି ଗଭୀର ନିଶ୍ୱାସ ନେବେ। ତାପରେ ଦୁଇ ହାତ ନମସ୍କାର ମୁଦ୍ରାରେ ଉପରକୁ କରି ନିଶ୍ୱାସ ଛାଡ଼ିବେ। ଏହା 8ରୁ 10 ଥର ପର୍ଯ୍ୟନ୍ତ କରିହେବ। ଉପକାରିତା: ଉଚ୍ଚତା ବଢ଼ିବାରେ ଏହି ଆସନ ସାହାଯ୍ୟ କରେ। ଶ୍ୱାସ ରୋଗକୁ ଏହା ଦୂର କରେ। ରକ୍ତ ସଞ୍ଚାଳନ ସୁଗମ ହୁଏ। ଚିନ୍ତା ମୁକ୍ତ କରେ ଏବଂ ଏକାଗ୍ରତା ବଢ଼ାଏ। ବେକ ଓ ପିଠି ଯନ୍ତ୍ରଣା ଦୂର ହୁଏ। ସାବଧାନତା: ଯେଉଁମାନଙ୍କର ଆଣ୍ଠୁ ସମସ୍ୟା ଅଛି ଓ ମୁଣ୍ଡ ବୁଲେଇବାର ସମସ୍ୟା ଅଛି, ସେମାନେ ଏହି ଆସନ କରିବା ଉଚିତ ନୁହେଁ।